ରାହୁଲଙ୍କ ଚାଷୀ ଅବତାର। ଧଳା ରଙ୍ଗର ହାଫ୍ ସାର୍ଟ, ବୁଟ୍ ପିନ୍ଧି ଲାଲ ରଙ୍ଗର ଟ୍ରାକ୍ଟର ଚଳାଇ ଚାଷୀ ବିଲ୍କୁ ବିରୋଧ କରି ଯାଉଛନ୍ତି ସାଂସଦ। ଚାଷୀଙ୍କ ବାର୍ତ୍ତା ନେଇ ମୁଁ ଆସିଛି, ସରକାର ଆଣିଥିବା କୃଷି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ। ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଆଲୋଚନା କରିବାକୁ ପଛଘୁଞ୍ଚା ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧି। ଗତ ନଭେମ୍ବର ମାସରୁ ଚାଷୀମାନେ ଦୃଢ଼ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଅଣଦେଖା କରିଚାଲିଛନ୍ତି ଏବଂ ବାହାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଆତଙ୍କବାଦୀ ବୋଲି କହିବାକୁ ପଛାଇ ନାହାନ୍ତି ସରକାର ବୋଲି ପ୍ରଶ୍ନ ପଚାରିଛନ୍ତି ରାହୁଲ।
हम जो किसानों का मैसेज है उसको हम पार्लियामेंट तक लाए हैं। पार्लियामेंट में इसके बारे में चर्चा नहीं करने देते हैं, किसानों को दबा रहे हैं, हिंदुस्तान के सब किसानों को दबा रहे हैं, इसलिए हम यहाँ ट्रैक्टर पे आए हैं। काले कानून है, इनको वापस लेना पड़ेगा। ये 2-3 बड़े उद्योगपतियों के फायदे के लिए है। पूरा हिंदुस्तान जानता है कि किसके लिए ये किया जा रहा है। ये किसानों के फायदे के लिए नहीं है कानून और इन कानून को वापस लेना पड़ेगा।
ସେପଟେ ଶିରୋମଣି ଅକାଳୀ ଦଳ ଓ ବହୁଜନ ସମାଜ ପାର୍ଟିର ସାଂସଦମାନେ ସଂସଦ ବାହାରେ ଚାଷୀ ବିଲ୍ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବାରମ୍ବାର କୃଷି ଆଇନ ଚାଷୀଙ୍କ ସୁବିଧା ପାଇଁ କରାଯାଉଥିବା କଥା କହୁଥିବା ବେଳେ ବିଲ୍ରେ କ'ଣ ରହିଛି ପଏଣ୍ଟ ଅନୁସାରେ ଆଲୋଚନା କରିବାକୁ ବିରୋଧୀଙ୍କୁ ଆହ୍ୱାନ ଦେଇସାରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଚାଷୀ ନେତାଙ୍କ ସହ ଆଲୋଚନା କରାଯାଉଥିବା ବେଳେ କିଛି ନିଷ୍କର୍ଷ ବାହାରି ପାରିନଥିଲା। Bureau report, Odisha reporter.